ବହୁଚର୍ଚ୍ଚିତ ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ଘଟଣାର ତଦନ୍ତ ଆରମ୍ଭ ହୋଇଛି। କଟକରୁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ସଞ୍ଜୟଙ୍କ କାର୍ଯ୍ୟସ୍ଥଳୀ ଜାରିଙ୍ଗ ଠାରେ ପହଞ୍ଚିଛନ୍ତି ଏବଂ କଟକ ବନ ବିଭାଗର ଚିଫ୍ କନଜରଭେଟର କଳାହାଣ୍ଡିରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଗତ 18 ତାରିଖରେ ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତଦେହ ତାଙ୍କ ସରକାରୀ ବାସଭବନରୁ ଉଦ୍ଧାର କରିଥିଲା ପୋଲିସ। ସଞ୍ଜୟଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ଡିଏଫ୍ଓଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଥିଲେ। ମୃତ ସଞ୍ଜୟଙ୍କୁ ଡିଏଫ୍ଓ ମାନସିକ ନିର୍ଯାତନା ଦେବା ସହିତ ପିସି ମାଗିଥିବା ନେଇ ସାଂଘାତିକ ଅଭିଯୋଗ କରିଥିଲେ ପରିବାର ଲୋକେ। ବହୁଚର୍ଚ୍ଚିତ ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ଘଟଣାର ତଦନ୍ତ ଆରମ୍ଭ ହୋଇଛି। କଟକରୁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ସଞ୍ଜୟଙ୍କ କାର୍ଯ୍ୟସ୍ଥଳୀ ଜାରିଙ୍ଗ ଠାରେ ପହଞ୍ଚିଛନ୍ତି ଏବଂ କଟକ ବନ ବିଭାଗର ଚିଫ୍ କନଜରଭେଟର କଳାହାଣ୍ଡିରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଗତ 18 ତାରିଖରେ ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତଦେହ ତାଙ୍କ ସରକାରୀ ବାସଭବନରୁ ଉଦ୍ଧାର କରିଥିଲା ପୋଲିସ। ସଞ୍ଜୟଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ଡିଏଫ୍ଓଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଥିଲେ। ମୃତ ସଞ୍ଜୟଙ୍କୁ ଡିଏଫ୍ଓ ମାନସିକ ନିର୍ଯାତନା ଦେବା ସହିତ ପିସି ମାଗିଥିବା ନେଇ ସାଂଘାତିକ ଅଭିଯୋଗ କରିଥିଲେ ପରିବାର ଲୋକେ।